ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ବାତ୍ୟା ୟାସ୍ର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ପଡ଼ିନାହିଁ। ଏହି ବାତ୍ୟା ବିଶେଷ କରି ଅନ୍ୟ ଜିଲ୍ଲା ତଥା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ କ୍ଷୟକ୍ଷତି କରିଛି, ଯାହାଫଳରେ ବହୁ ଲୋକଙ୍କ ଘର ଭାଙ୍ଗିବା ସହିତ ସେମାନେ ବିଭିନ୍ନ ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବେ ରହିଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗଞ୍ଜାମ ପ୍ରଶାସନ ପୁଣି ନିଜ ମାନବିକତାର ପରିଚୟ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଗାଡ଼ିରେ ବିଭିନ୍ନ ରାସନ ସାମଗ୍ରୀ, ଶୁଖିଲା ଚୁଡ଼ା, ଗୁଡ଼, ବିସ୍କୁଟ, ପିଇବା ପାଣି ଆଦି ରିଲିଫ ସାମଗ୍ରୀ ସହିତ କୋଭିଡ ମୁକାବିଲା ସରଞ୍ଜାମ ପଠାଯାଇଛି। ଯେକୌଣସି ଜିଲ୍ଲାକୁ ବିପଦ ପଡ଼ୁ, ପ୍ରଥମେ ସହାୟତାର ହାତ ବଢ଼ାଇଥାଏ ଗଞ୍ଜାମ ଜିଲ୍ଲା ପ୍ରଶାସନ। ପୂର୍ବରୁ ମଧ୍ୟ ଏହିଭଳି ସହଯୋଗ କରିବାର ନଜିର ରହିଛି। ଆଜି 10ଟି ରିଲିଫ ସାମଗ୍ରୀ ଗାଡ଼ି ଡିଆର୍ଡିଏ କାର୍ଯ୍ୟାଳୟରୁ ବାହାରିଥିଲା। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ଶ୍ରୀଧେଶ୍ୱର ବଳିରାମ ବୋନ୍ଦାର, ଡିଆର୍ଡିଏ ପିଡି ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଏପିଡି ଜ୍ୟୋତିଶଙ୍କର ରାୟ, ଛତ୍ରପୁର ନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁ ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ପଟାରେ ସାଇକ୍ଲୋନ୍ ୟାସ୍ ହିଟ୍ କରିଛି, ତା ଯୋଗୁଁ ଯେଉଁ କ୍ଷତି ହେଇଛି, ତ ଏକ ଆପଣ ଜାଣିଛନ୍ତି, ଗଞ୍ଜାମ ବି ଆଗରୁ ବହୁତ ସାଇକ୍ଲୋନ୍କୁ ଫେସ୍ କରିଛି। ଗଞ୍ଜାମ ଟିମ୍ ସେ ସାଇକ୍ଲୋନ୍ ବେଳେ ସବୁ ଏକ ରିଲିଫ କାମ हो, ଦେନ୍ ଯେଉଁ ଲୋକମାନଙ୍କୁ ଟାଇମଲି ଯେଉଁ ସହାୟତା ଦେବାର କାମ हो, ଏସବୁ ଗଞ୍ଜାମ ଟିମ୍ ଆଗରୁ ବି କରୁଥିଲା। ତ ଏବେ ସେମ୍ ୱେରେ ଏକ ସେ ଏରିଆର ଯେଉଁ ସାଇକ୍ଲୋନ୍ ହିଟ୍ କରିଛି, ତ ତାଙ୍କୁ ବି ଗଞ୍ଜାମ ଟିମ୍ ସ୍ପେଶାଲି ମୁଁ ଧନ୍ୟବାଦ ଦେବେ। ଛତ୍ରପୁର, ବ୍ରହ୍ମପୁର, ଦେନ୍ ଆସ୍କା, ହିଞ୍ଜିଳି ଏପଟରେ ଯେଉଁ ବିଭିନ୍ନ ଅର୍ଗାନାଇଜେସନ୍ ଅଛନ୍ତି, ସେ ସମସ୍ତେ ଏକାଠି ହେଇକି ଏ ରିଲିଫ ମେଟେରିଆଲ କଲେକ୍ଟ କରିକି ଦେଇଛନ୍ତି। और sub collector Chhatrapur, sub collector Brahmapur, BMC commissioner, PD DRDA, ଏ ସମସ୍ତେ ଗଞ୍ଜାମ ଟିମ୍ର ଯେଉଁ ଅଫିସର ମାନେ ଅଛନ୍ତି, ଏ କାମ ଆଜି କରିଛନ୍ତି। ପାଖାପାଖି 10ଟା ଟ୍ରକ୍ ଏ ରିଲିଫ ମେଟେରିଆଲ ସେ ଯେଉଁ ବାଧିତ ଏରିଆ ଅଛି, ଯେଉଁଠି ଏଫେକ୍ଟେଡ଼ ଏରିଆ ଅଛି, ସେଠି ଆମେ ପଠାଇଛୁ। ଭଦ୍ରକ, କେନ୍ଦ୍ରାପଡ଼ା ଏ ତିନିଟା ଜିଲ୍ଲାକୁ ଆମେ ପଠାଉଛୁ। ସେଠି ଲାଇନ୍ ଅପ୍ ହେଇଯାଇଛି। ତ ୟା ଭିତରେ ବିଭିନ୍ନ ମେଟେରିଆଲ ଅଛି, ମାନେ food material, then COVID related material ମଧ୍ୟ ଅଛି।
ଗଞ୍ଜାମ ଛତ୍ରପୁର ନିରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।